କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜୋରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ। ଆୟକର ଦାଖଲ ବିଳମ୍ବ ହେଲେ ବି ରିଫଣ୍ଡ କ୍ଲେମ୍ କରିହେବ ଆଉ ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ବି ମିଳିବ। ବିଳମ୍ବିତ ଟିଡିଏସ୍ ଯଦି ଫାଇଲିଂ କରୁଛନ୍ତି, ତାହେଲେ ସେଥିରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ ବି କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ସୁବିଧା ମିଳିବ। ଆଉ ଯଦି ଘର ଖାଲି ପଡ଼ିଛି, ତାହେଲେ ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ପୁଣି ସାମ୍ନାକୁ ଆସିଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଭାରତ ଉପରେ 50% ଟାରିଫ ରୁଷିଆର ଅର୍ଥନୀତିକୁ ବଡ଼ ଝଟକା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଏହା ବି ଦୋହରାଇଛନ୍ତି ଯେ ରୁଷିଆର ଡେଡ୍ ଇକୋନୋମି, କିଛି ଅଭିବୃଦ୍ଧି ନାହିଁ। ଆଉ ଏବେ ଭାରତ ସମେତ ଅନେକ ଦେଶ ଉପରେ ଆମେରିକାର ଟାରିଫ ଯୋଗୁଁ ରୁଷିଆର ଅର୍ଥନୀତି ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। କାରଣ ଆମେରିକାର ଟାରିଫ ଭୟ ରୁଷୀୟ ତୈଳ ଆମଦାନୀ ଉପରେ ପ୍ରଭାବ ପକାଉଛି। ସେପଟେ 15 ତାରିଖରେ ପୁଟିନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ କହିଛନ୍ତି, ରୁଷିଆକୁ ପୁଣି ଥରେ ନିଜ ଦେଶକୁ ଆଗକୁ ନେବାକୁ ପଡ଼ିବ। ରୁଷିଆ ଆଗକୁ ବଢ଼ିବା ପାଇଁ ପ୍ରଚଣ୍ଡ ସମ୍ଭାବନା ଅଛି, ହେଲେ ସେମାନେ ଭଲ କରୁନାହାନ୍ତି। ରୁଷିଆର ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। 25% ଟାରିଫ ଗତ 7 ତାରିଖରୁ କାର୍ଯ୍ୟକାରୀ ହୋଇଥିବା ବେଳେ ଅତିରିକ୍ତ 25% ଟାରିଫ ଆସନ୍ତା 27 ତାରିଖରୁ ଲାଗୁ ହେବ। ତେବେ 15 ତାରିଖରେ ପୁଟିନ ଟ୍ରମ୍ପ ଭେଟଘାଟ ପରେ ଟାରିଫ ନେଇ କିଛି ବଡ଼ ନିଷ୍ପତ୍ତି ବି ଆସିପାରେ।
They have tremendous potential in Russia to do well. They're not doing well. Their economy is not doing well right now because it's been very well disturbed by this. It doesn't help when the President of the United States tells their largest or second largest oil buyer that we're putting a 50% tariff on you if you buy oil from Russia. That was a big blow. And then they say, "Gee, he wasn't so tough. Nobody else would have done that." And I haven't stopped there. I mean, look, I was all set to do things far bigger than that, but I got a call that they'd like to meet, and I'm going to see what they want to meet about. I'd like to see a ceasefire. I'd like to see the best deal that could be made for both parties.
Bharat ପାଇଁ ଗରମ, ଚୀନ ପାଇଁ ନରମ। ଭୟଭୀତ ହୋଇ ବଡ଼ ନିଷ୍ପତ୍ତି ନେଲେ ଟ୍ରମ୍ପ। ଟାରିଫ ଯୁଦ୍ଧ ମଧ୍ୟରେ ବଡ଼ ଖବର, ଆମେରିକା ଚାଇନା ଉପରେ ଟାରିଫ ସ୍ଥଗିତକୁ ଆହୁରି ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକୁ 90 ଦିନ ପାଇଁ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି। ଏହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟାଳିଛି। ଏହାପରେ ଚାଇନା ବି ଟାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବାକି ଚୁକ୍ତିଗୁଡ଼ିକ ସମାନ ରହିବ। ଏ ବର୍ଷ ଆରମ୍ଭରେ ଆମେରିକା ଓ ଚାଇନା ପରସ୍ପରର ଉତ୍ପାଦ ଉପରେ ଭାରୀ ଟାରିଫ ଲାଗୁ କରିଥିଲେ, ଯାହା ତିନି ଅଙ୍କ ସ୍ତରକୁ ପହଞ୍ଚିଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟରେ ବୃହତ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ଟାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025ରେ ଶେଷ ହେବାର ଥିଲା। ଯଦି ହୋଇଥାନ୍ତା ଏହା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ଟାରିଫକୁ ଆହୁରି ବୃଦ୍ଧି କରିପାରିଥାନ୍ତା ଓ ଜବାବରେ ଚାଇନା ବି ଆମେରିକାର ରପ୍ତାନୀ ଉପରେ ଟାରିଫ ବୃଦ୍ଧି କରିପାରିଥାନ୍ତା।